ଆମେ ଆଉ ଗୋଟେ ପ୍ରଶ୍ନ ପଚାରମା ଲୋ ନନୀ।
ଆର୍ ପଚରାବ ତା।
ହେ କଥା ପଦେ ମୋର କହ ବୁଝାଇ ଗୋ, ଯଶୋଦା କଲା କହ୍ନେଇ। ଏ କଥା ପଦେ ମୋର କହ ବୁଝାଇ ଗୋ, ଯଶୋଦାର କଲା କହ୍ନେଇ। ରାତି ରାତି ଆସୁ ପରର ଘରେ ପଶୁ, ରାତି ରାତି ଆସୁ ପରର ଘରେ ପଶୁ, ପରର ଘରେ ପଶୁ।
ବାବୁରେ, କାଁଥି ଲାଗି ପଶୁଛୁ ଆମେ ଜାନିଛ? ହେ ମଠିଆ ଲାଗି, ହେ ଦହି ମଠିଆ ଲାଗି ପଶୁଛୁ ରାତି ରାତି। ନାଇଁ ବାବୁ। ଆଁ?
ଭାବ ଅଛି ବୋଲିକରି ରାତି ଅରାତି ପଲେଇ।
ଏ ହେ, ରାତି ଆସିବ।
ଏ ଭିତରେ ଭିତରେ ପାରି ନାଇଁ, ଆଡଜଷ୍ଟ ନାଇଁ କରୁଛ।
ହଁ।
ହେ ତୋର ମୁହେଁ କାଇଁ ସରମ ନାଇଁ ଗୋ, ଯଶୋଦା କଲା କହ୍ନେଇ। ଏ କଥା ପଦେ ମୋର କହ ବୁଝାଇ ଗୋ, ଯଶୋଦା କଲା କହ୍ନେଇ। ରାତି ରାତି ଆସୁ ପରର ଘରେ ପଶୁ, ପରର ଘରେ ପଶୁ ରେ, ପରର ଘରେ ପଶୁ। ହେ ତୋର ମୁହେଁ କାଇଁ ସରମ ନାଇଁ ରେ, ଯଶୋଦା କଲା କହ୍ନେଇ। ଏ କଥା ପଦେ ମୋର କହ ବୁଝାଇ ଗୋ, ଯଶୋଦା କଲା କହ୍ନେଇ। ବାବୁ ଗୋ।
ମାଇଁ ଗୋ।
ଆର୍ ଦିନା ଦିନେ ହେଉଥିଲା ଗୋ ବାବୁ, ପୁତନା ନାରୀ ଆସିଲା। ଆର୍ ତତେ ମାରିଦେମି ବୋଲି ଗୋ ବାବୁ, ସ୍ତନେ ବିଷ ଭରିଥିଲା। ଆର୍ ଦିନା ଦିନେ ହେଉଥିଲା ଗୋ ବାବୁ, ପୁତନା ନାରୀ ଆସିଲା। ଆର୍ ତତେ ମାରିଦେମି ବୋଲି ଗୋ ବାବୁ, ସ୍ତନେ ବିଷ ଭରିଥିଲା। ବିଷମାନଙ୍କର ନାଁ କହିଦେବୁ, ବିଷମାନଙ୍କର ନାଁ କହିଦେବୁ, ନାଁ କହିଦେବୁ, ନାଁ କହିଦେବୁ। ବିଷ ପିଇଲା କହ କି ପାଇଁ ଗୋ, ଯଶୋଦା କଲା କହ୍ନେଇ। ଏ କଥା ପଦେ ମୋର କହ ବୁଝାଇ ଗୋ, ଯଶୋଦା କଲା କହ୍ନେଇ। ବାବୁ ଗୋ।
ହଁ, ହଁ।
ଆର୍ ପୁତନାର ସ୍ତନେ ଜାଣ ଗୋ ବାବୁ, କି ପାଇଁ ଥିଲା ମରଣ। ସେ ବିଷ ପିଇ କରି ଧନରେ ତୋର କେନ୍ତା ନାଇଁ ଗଲା ଜୀବନ। ଆର୍ ପୁତନାର ସ୍ତନେ ଜାଣ ଗୋ ବାବୁ, କି ପାଇଁ ଥିଲା ମରଣ। ସେ ବିଷ ପିଇ କରି ଧନରେ ତୋର କେନ୍ତା ନାଇଁ ଗଲା ଜୀବନ। ଇ କଥା ଯଦି ବୁଝାଇ କହେଲେ, ଇ କଥା ଯଦି ବୁଝାଇ କହେଲେ, ବୁଝାଇ କହେଲେ ଗୋ, ବୁଝାଇ କହେଲେ। ବାବୁ ଗୋ।
ହଁ, ହଁ।
ଯଦି ଇଟା ବୁଝାଇକି କହିଦେବ, କେନ୍ତା କରମୁ ଜାନଛ?
ହଁ। ହଁ।
ଏ କୁଲେ ବସାଇ ଖୋଇଦେମୁ ଦହି ଗୋ, ଯଶୋଦା କଲା କହ୍ନେଇ। ଏ କଥା ପଦେ ମୋର କହ ବୁଝାଇ ଗୋ, ଯଶୋଦା କଲା କହ୍ନେଇ। ବାବୁ ଗୋ।
ହଁ, ହଁ।
ଇ କଥା ଯଦି କହିଦେବ, ଆମର ଭଞ୍ଜା ବଲମୁ ଆର୍ ଘରକେ ଡାକି ଆନମୁ ଗୋ ବାବୁ।
ହଁ। ବାବୁରେ, ଏଇଟା ଗୋଟେ ପ୍ରଶ୍ନ କଲେ କାଁ ବୋ? ବିଷ ମାନଙ୍କର ନାଁ କାଁ?
ଯେ ନା ଗୋ, କାଇଁ ମୂଷା ଉଷ ଟିକେ କାଣା ଟିକେ ପିଇଦେଲେ ମରି ଯାଉଛନ୍। ସେ କାଇଁ ବିଷ ଭରିଥିଲା ଯେ ତମକୁ ପେଥା ତମେ ନାଇଁ ମରଲ, ନାଇଁ ମରଲ, ଏଇଟା କହିଦେଲେ ଯେ।
ସେ ବିଷ ମାନଙ୍କର ନାଁ।
ହଏ, ଭଲସେ ବୁଝାଇ ଦିଅ, ଯେତ୍କି ବସିଛନ୍ ସବେ ଶୁନବେ।
ବାବୁରେ, ପୂତନା ନାରୀଙ୍କର ତାଙ୍କର ସ୍ତନରେ କାଁ ହେଲା ଯେ ମରଣ ଥିଲା। ଯେତେବେଲେ କୃଷ୍ଣ ଭଗବାନକେ ମାରମି ବୋଲି ଗୋପପୁରକେ ଆସିଥିଲେ, ସେଇ ସ୍ତନରେ କେନ୍ କେନ୍ ବିଷ ଧରିକିରି ଆସିଥିଲେ।
ହଏ।
ଏଇଟା ତ ବାବୁରେ, ତାହେଲେ ବୁଝେଇକିରି କହେମା।
ହଏ ଗୋ ବାବା।
ଆଗୋ ଶୁଣ ରସବତୀ ଗୋ ଭାନୁ ଦୁଇତି, ବିଶ୍ୱକର୍ମାର ଝିଅ ଗୋ ସେ ଚିତ୍ରମତୀ। ଆଗୋ ସଖୀ ସଙ୍ଗ ମେଳରେ ଖେଲୁଥିଲା ତହିଁ ନନ୍ଦର ବନରେ ଯେ ହସ୍ତେ ଧରିଣ ବାଟୁଲି। ଆଗୋ ଗୋମାତାଙ୍କୁ ଦେଖି ଗୋ ଗଡ଼ି ଦେଲା ଜଘେ, ମାଇ ଗୋ, ଗୋମାତାଙ୍କୁ ଦେଖି ଗଡ଼ି ଦେଲା ଜଘେ। ସୁଜ୍ଞ ଜନ ସନ୍ତ ଜନ ସେ ତ ତହିଁ ଗୁଳି ଯାଏ ଚଳି। ସୁଜ୍ଞ ଜନ ସନ୍ତ ଜନ ସେ ତ ତହିଁ ଗୁଳି ଯାଏ ଚଳି। ମାଇ ଗୋ।
ବାବା।
ଗୁଲଠି ବୋଲେ କାଣା?
ଆରେ, ପାସ୍କେ କାହିଁ ଯିବା? କାହିଁ ଯିବା ତାକର ପାସ୍କେ?
ବୁଆ, ମତେ ଶସ୍ତା ପାଇ ଜଣା ବୁଝି। ଗୁଲଠି ବୋଲେ କାଣା ବୁଝି ପାରଲା?
କାଣା ଗୋ?
ଗୁଲେଟ, ଗୁଲେଟ।
ହେ।
ଯେତେବେଲେ ଧରିକି ଖେଲୁଛନ୍ ନନ୍ଦର ବନରେ, ଯେତେବେଲେ ସେ ଗୁଲେଟ
ବାଟୁଲି ହେଟା।
ବାଟୁଲି ବୋଲସନ୍ ସେଟାକେ।
ବୁଲେଟ କାଇସେ ବୋଲୁଛ ଗୋ ହେଟା?
ହେଲେ କାଣା ହେଇଛେ ଜାନିଛ?
କାଣା ଗୋ?
ଯେତେବେଲେ ଖେଲୁଛନ୍, ସେ ଗୁଲିଟା ଯାଇକିରି କେନେ ପଡଲା ଜାନିଛ?
କେନେ ପଡଲା?
ଆଗୋ ଯାଇଣ ଗୋମାତା ସ୍ତ୍ରୀ ବାଜିଲା, ସ୍ତ୍ରୀ ଅର୍ଥେ ସ୍ତନରେ। ଆଗୋ ଯାଇଣ ଗୋମାତା ସ୍ତନେ ବାଜିଲା, କିଛି କ୍ଷଣ ଯନ୍ତେ ମୂର୍ଚ୍ଛା ହୋଇଲା, ଆରେ ଘଡ଼ିକେ ଚେତନା ପାଇଲା, ଚିତ୍ରମତୀଙ୍କୁ ସେ ଶାପ ବିହିଲା ରେ, କେଡ଼େ ତୁ ଗର୍ବ କରୁଛ?
ହଁ, ହଁ।
ଆଗୋ ଯେଉଁ ସ୍ତନେ ମର୍ତ୍ତ ପ୍ରାଣ ନେଉଥିଲ, ଆଗୋ ଯେଉଁ ସ୍ତନେ ମର୍ତ୍ତ ଜୀବନ ନେଉଥିଲ, ଚିତ୍ରମତୀ, ଚିତ୍ରମତୀ, ଆସେ ସ୍ତନ ଘାତେ ମରିବୁ ତୁ। ଚିତ୍ରମତୀ ଲୋ, ଚିତ୍ରମତୀ, ଚିତ୍ରମତୀ, ଆସେ ସ୍ତନ ଘାତେ ମରିବୁ ତୁ। ସେହି ଚିତ୍ରମତୀ କାଁ ହେଇଛେ ଜାନିଛ? ଆଗ ବିଶ୍ୱକର୍ମାର ଝିଅ ଗୋ ସେ ଚିତ୍ରମତୀ, ଆର ଜନ୍ମ ହୋଇଲା ଗୋ ପୂତନା ଅସୁରୀ। ବିଶ୍ୱକର୍ମାଙ୍କର ଝିଅ ଦ୍ୱାପର ଯୁଗରେ ପୂତନା ରୂପରେ ଜନ୍ମ ହେଇଛନ୍। ଗୋଟେ ପୂତନା ନାରୀ ରୂପରେ ଜନ୍ମ ହେଲେ। ଆଗ ବିଶ୍ୱକର୍ମାର ଝିଅ ସେ ଚିତ୍ରମତୀ, ଆର ଜନ୍ମ ହୋଇଲା ଗୋ ପୂତନା ଅସୁରୀ। ଯଦି ଅବିଶ୍ୱାସ କରୁଛ, ଆଗ ବ୍ରହ୍ମ ବୈବର୍ତ୍ତ ପୁରାଣକୁ ଦେଖିବ ଯେ ଏକଥା ତହିଁ ପାଇବ। ଆଗ ପୁରାଣକୁ ଦେଖ ମୋର ଚିଠି କଟିକା, ମାଇ ଗୋ, ପୁରାଣକୁ ଦେଖ ଚିଠି କଟିକା। ସଜନୀ ଗୋ, ସୁନା ମୁହିଁ ଲୋ, ଚାନ୍ଦ ମୁହିଁ ଗୋ ଧନ ବିପିନ କଲେ କବିତା। ସଜନୀ ଗୋ, ସୁନା ମୁହିଁ, ଚାନ୍ଦ ମୁହିଁ ଗୋ ଧନ ବିପିନ କଲେ କବିତା। ମାଇ ଗୋ, ସେ ଗୋମାତା ଅଭିଶାପରୁ ତେଣୁକରି ପୂତନା ନାରୀଙ୍କର ସ୍ତନରେ ମରଣ ଥିଲା। ହେଲା ତ?
ହଁ ଗୋ ବାବୁ।
ଗୋପପୁରକେ ଆସିଲେ କେନ୍ କେନ୍ ବିଷ ନେଇକିରି ଆଇଥିଲେ ବୋଲଛ? ବାବୁରେ କହେମା? ଆକେ ଟିକେ ଆ। ମୋର ମାଇ ଆର୍ ମୋର ମାଉସୀ କେନ୍ତା ଦିଛନ୍ ଜାନିଛୁ? ଏ ମୋର ରସଗୁଲ୍ଲା ଲୋ, ଏ ମୋର ପାନ୍ତୁଆ ରେ, ଆରେ ଶ୍ରୀକୃଷ୍ଣ ଲେଖେ ପୁତର। ଆଗୋ ରାଧା ମାଇରିଟା ଚିଠିରୁ ଉତ୍ତର, ଏ ମୋର ରାଧା ମାଇରିଟା ପ୍ରଶ୍ନରୁ ଉତ୍ତର। ଏ ମୋର ରସଗୁଲ୍ଲା ଲୋ, ମୋର ପାନ୍ତୁଆ ରେ, ଶ୍ରୀକୃଷ୍ଣ ଲେଖେ ପତର। ରାଧା ମାଇରିଟା ପ୍ରଶ୍ନରୁ ଉତ୍ତର, ରାଧା ମାଇରିଟା ଚିଠିରୁ ଉତ୍ତର।
ଏ ମୋର ରସଗୁଲ୍ଲା ଲୋ, ମୋର ପାନ୍ତୁଆରେ ଶ୍ରୀକୃଷ୍ଣ ଲେଖେ ପତର। ଆଗୋ ଗୋପକୁ ଆସିଲା ପୂତନା ନାରୀ। ସ୍ତନେ ଚାରିଟା ବିଷ, ସ୍ତନେ ଚାରିଟା ବିଷ ଭରି କରି ଗୋ ମାଇଁ ଭରି କରି। ବାବୁରେ, ଗୋପପୁରକେ ଯେତେବେଳେ ପୂତନା ନାରୀ ଆସିଥିଲା, ଚାରିଟା ବିଷ ତାର ସ୍ତନରେ ଧରିକିରି ଆସିଥିଲା। ବାବୁରେ, ଆଗୋ ଗୋପକୁ ଆସିଲା ପୂତନା ନାରୀ। ସ୍ତନେ ଚାରିଟା ବିଷ, ସ୍ତନେ ଚାରିଟା ବିଷ, ସ୍ତନେ ଚାରିଟା ବିଷ ଭରି କରି ଗୋ ମାଇଁ ଭରି କରି। ଦାରୁଜ ମହରା କାଳକୂଟ ଯାର, ଦାରୁଜ ମହରା କାଳକୂଟ ଯାର ଗୋ କାଳକୂଟ ଯାର। ଆର ପ୍ରଥମରେ ଥିଲା ସେ ଗରାଳ, ଏ ମୋର ରସଗୁଲ୍ଲା ଲୋ, ମୋର ପାନ୍ତୁଆରେ ଶ୍ରୀକୃଷ୍ଣ ଲେଖେ ପତର। ହେଲେ ଭଗବାନ କେନ୍ ବିଷ ପହିଲା ପିଇଥିଲେ ବାବୁରେ? ଆଗ ପ୍ରଥମରେ ଆକର୍ଷିଣ ଗୋ ବିଷକୁ ପିଇଲେ। ଆଗ ଦ୍ୱିତୀୟରେ ଦୁର୍ପୀଡ଼ା ଡାଳିମ୍ବ ଖାଇଲେ। ମାଣ ତ୍ରାଣ ମାଣ ତାଣ ଗୋ ବ୍ରହ୍ମାଣ୍ଡ ସହିତେ। ଆରେ ଏକା ସଙ୍ଗେ କେଶ୍ୱର ଥିଲେ ପ୍ରଭୁ ଜଗନ୍ନାଥେ। ଯେନ୍ଟା ତ ପଚରିଥିଲ, ପ୍ରଶ୍ନର ଉତ୍ତର କହିଦେଲ, କବାଟ ଟିକେ ଖୋଲି ଦିଅ।
ହଁ ଗୋ ବାବୁ।
ହଁ, ହଁ।
ନନୀ ଲୋ, ଖୋଲି ଦେମା ନ ବନି। କେତେ ଗୁଲଗୁଲା ହଉଛୁ। ଆଗ ସମସ୍ତ ଉତ୍ତର ପାଇଲ ରାଧିକା, ଆର୍ ମୌନ ହୋଇ ରହିଲେ।
ଆଗୋ କବାଟ ଭାଙ୍ଗିଣ ପଶିଲେ ଶ୍ରୀକୃଷ୍ଣ, ରାଧାଙ୍କ ପାଖକୁ ଗଲେ।